ଆଜି ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଗାଁ ଭଳି ଲଙ୍କା ଆଚାର ଆମେ ଘରେ କେମିତି ତିଆରି କରିବା। ଗାଁରେ ଏମିତି ଫ୍ରେଶ୍ ଲଙ୍କା ବିଲରୁ ଆଣିବେ ଆଉ ପୁରା ବଢ଼ିଆ ବଢ଼ିଆ ଟମାଟୋ ହେଲେ ସେଇଟା କିଲୋ 20 ଟଙ୍କା। ତ ଚାଲନ୍ତୁ, ଆଜି ଆମେ ସେଇ ଶସ୍ତା ଟମାଟୋରେ କେମିତି ବଢ଼ିଆ କ୍ୟାଚଅପ୍ ବନେଇବା ଆଜି ଆମେ ଦେଖିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି କିଲେ ଟମାଟୋ। ଟମାଟୋ ଆପଣମାନେ ଯେବେ ବି କ୍ୟାଚଅପ୍ ବନେଇବେ, ଏତିକି ଧ୍ୟାନ ରଖିବେ ଯେ ଟମାଟୋ ପୁରା ଲାଲ ଲାଲ ହେବାର ଅଛି ଆଉ ଆମର ଟମାଟୋଟା ମାନେ କଞ୍ଚାଳିଆ ନ ରହିବାର ଅଛି। ପୁରା ଲାଲ ଲାଲ ଆଉ ପାଚିଲା ଟମାଟୋ ହିଁ ୟୁଜ୍ କରିବେ, ଯାହାଦ୍ୱାରା ଆମର କ୍ୟାଚଅପ୍ର କଲର୍ ବି ପୁରା ଲାଲ ଲାଲ ହେଇକି ରହିବ ଆଉ କ୍ୟାଚଅପ୍ଟା ବି ବହୁତ ହି ସୁନ୍ଦର ଦେଖାଯିବ। କଞ୍ଚା ଟମାଟୋ ଯଦି ଆଣିବେ, ଏତେ ଭଲସେ ବନିବନି। ତ ଏଇଠି ଆମର ଦେଖନ୍ତୁ, ମୁଁ ଟମାଟୋ ଗୁଡ଼ାକୁ ବଢ଼ିଆ ସେ ଧୋଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆପଣମାନେ ମୁଣ୍ଡିଟା କାଟିକି ଆପଣମାନଙ୍କୁ ଫୋପାଡ଼ିବା ପାଇଁ ପଡ଼ିବ। ଆଉ ଏମିତି ଗୋଟେ ଟମାଟୋକୁ ଚାରି ଫାଳ ଆମେ ବନେଇବା। ଆପଣମାନେ ଚାହିଁଲେ ଛୋଟ ଛୋଟ ବି ବନେଇ ପାରିବେ, କିନ୍ତୁ ଗୋଟେ ଟମାଟୋକୁ ଚାରି ଫାଳ ନହେଲେ ଦୁଇ ଫାଳ କରିକି ଆପଣମାନେ ବନେଇ ପାରିବେ। କିନ୍ତୁ ଏତିକି ଧ୍ୟାନ ରଖିବେ ଯେ ୟା ମୁଣ୍ଡିଟା ଯେମିତି ନ ରହିବାର ଅଛି। ଯଦି ୟା ମୁଣ୍ଡିଟା ରହିଲା, ଆମର କ୍ୟାଚଅପ୍ଟା ଏତେ ଭଲ ବନିବନି। ତ ଏତିକି ଧ୍ୟାନ ରଖନ୍ତୁ, ମୁଣ୍ଡିଟା ବିଲକୁଲ ବି ରଖିବେନି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁଣ୍ଡି ସବୁତକ ବାହାର କରିକି ଏଇଠି ମୁଣ୍ଡିଟା ଆପଣମାନେ ବିଲକୁଲ ବି ରଖିବେନି ଆଉ ସବୁ ଟମାଟୋ ଆମେ କାଟି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଟମାଟୋ କାଟିକି ମୁଁ ରେଡ଼ି କରିଛି ଆଉ ଗୋଟେ ଟମାଟୋକୁ ଚାରି ଫାଳ ହେଇଛି। ଏ ଭିତରେ ଯେମିତି ଲାଲ ଲାଲ ଅଛି, ବାହାରେ ବି ସେମ୍ ଲାଲ ଲାଲ। ତ ଏଇଠି ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଆମେ କାଟିକି ରଖାହେଇଥିବା ଟମାଟୋରୁ ଦେଇଦେବା ଆଉ ସାଙ୍ଗରେ ଗୋଟେ ଛୋଟିଆ ସାଇଜ୍ ଲେମ୍ବୁ ସାଇଜ୍ର ତେନ୍ତୁଳି ଏଇଠି ଆମେ ଦେବା। ଆଉ ଏଇଠି ଆମେ ଦେଇଦେବା ଅଧା ଚାମଚ ଲୁଣ। ଏଇଠି ମୁଁ କିଲେ ଟମାଟର ୟୁଜ୍ କରୁଛି, ଆପଣମାନେ ଦେଖିକି କମ୍ ବେଶୀ କରିପାରିବେ। ତ ଏଇଠି ଆମକୁ ଲୁଣ ଅଧିକ ବିଲକୁଲ ପକାଇବାର ନାହିଁ, ବାସ୍ ଜଷ୍ଟ ଟିକେ ନାକୁ ପକାଇବା ଆଉ ଆକୁ ଘୋଡ଼େଇକି 10 ମିନିଟ୍ ସିଝେଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସିଝେଇଲା ବେଳକୁ ପାଣି ବିଲକୁଲ ବି ପକାଇ ନଥିଲି, ଯାହାଦ୍ୱାରା ଆମେ ଯେଉଁ ଲାଲ ଲାଲ ଟମାଟୋ ନେଇଥିଲେ ଆଉ ଏକଦମ ପାଚିଲା ଯେଉଁ ଟମାଟୋ ଆମେ ଯେଉଁ ନେଇଥିଲେ, ସେଇଥିରେ ହିଁ ଦେଖନ୍ତୁ କେତେ ପାଣି ଆସିଛି। ତ ଯଦି ଆପଣମାନେ ସିଝେଇଲା ବେଳକୁ ପାଣି ୟୁଜ୍ କରିବେ, ତ ଆମର କ୍ୟାଚଅପ୍ଟା ଅଧିକ ଦିନ ବିଲକୁଲ ବି ରହିବନି ଆଉ ଶୀଘ୍ର ଖରାପ ହେଇଯିବ ଆଉ ସିଝେଇଲା ବେଳକୁ ବି ବହୁତ ହି ଟାଇମ୍ ଲାଗିବ। ତ ସେଇଥିପାଇଁ ଯଦି ପାଚିଲା ଟମାଟୋ ହେଇଥିବ, ତ ଆମକୁ ପାଣି ବିଲକୁଲ ବି ଦେବା ପାଇଁ ପଡ଼ିବନି। ତ ଚାଲନ୍ତୁ, ଏ ପାଣି ଯାକ ଆମର ଟିକେ ନାକୁ ଶୁଖିଲା ପର୍ଯ୍ୟନ୍ତ ଏଇ ଟମାଟୋ ଗୁଡ଼ାକୁ ଆମେ ସିଝେଇବା। ଫ୍ରେଣ୍ଡସ୍, ଏତିକି ଧ୍ୟାନ ରଖିବେ, ଆର ସିଝେଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। ନା ହାଇ ଫ୍ଲେମ୍ରେ ସିଝେଇବେ ନା ସ୍ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝେଇବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ସିଝି ଯାଇଛି। ଏଇଠି ଆମେ ଟମାଟୋ ଗୁଡ଼ାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଯେତେବେଳେ ଆମର ଥଣ୍ଡା ହେଇଯିବ, ପୁରା ପୁରା ନଖ ଉଷୁମ ଟିକେ ନାକୁ ରହିବ, ମାନେ ଥଣ୍ଡା ବି ଏତେ ବି ଥଣ୍ଡା କରିବେନି, ନଖ ଉଷୁମ ଯେତେବେଳେ ରହିବ, ତ ଏଇଠି ଆମେ କ'ଣ କରିବା, ଏ ସବୁତକ ଟମାଟୋକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁତକ ଏଇଠି ଆମେ ଦେଇଦେବା। ଟମାଟୋର ପାଣି ଆଉ ଟମାଟୋ ଦୁଇଟି ଜିନିଷ ଦେଇକି ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆଉ ଏଇଠି ଆପଣମାନେ ଧ୍ୟାନ ରଖିବେ, ପୁରା ପ୍ଲେନ୍ କରିକି ବାଟିବେନି। ତ ଏମିତି ଆମେ ଗୋଟେ ଜାଲି ନେଇଯିବା। ଯଦି ଆପଣମାନଙ୍କ ପାଖରେ ବଡ଼ ଜାଲି ଅଛି, ତ ବଡ଼ ଜାଲିରେ ବି କରିପାରିବେ, କିନ୍ତୁ ଜାଲିଟା ଟିକେ ନାକୁ ବଡ଼ ବଡ଼ କଣା ହେବାର ଅଛି। ତ ଏଇଠି ଆମେ ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲେ ଟମାଟୋକୁ, ଏଇଠି ଆମେ ଜାଲି ଉପରେ ଦେଇଦେବା। ହାତରେ କିମ୍ବା ଚାମଚରେ ଆପଣମାନଙ୍କୁ ଯେଉଁଥିରେ ସୁବିଧା ହେଉଛି, ସେଇଥିରେ ଆର ଜୁସ୍ ଯେତକ ଅଛି ସବୁତକ ଆମେ ବାହାର କରିନେବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆମର ବଡ଼ ଜାଲି ନେଲେ ଆମକୁ ସବୁତକ ଏକାଥରେ ବନେଇ ହେଇଯିବ। ଯଦି ଛୋଟ ଜାଲି ନେବେ ଆପଣମାନେ, ତ ଟିକେ ଟିକେ ହେଇକି ଲେଟ୍ ହେବ। ତ ସେଇଥିପାଇଁ ଆପଣମାନେ ବଡ଼ ଜାଲି ଯଦି ଅଛି ତ ଟ୍ରାଏ କରନ୍ତୁ, ନହେଲେ ଯେଉଁ ଜାଲି ଅଛି ସେଇ ଜାଲିରେ ଆପଣମାନେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଟମାଟୋ କ୍ୟାଚଅପ୍ଟା ମୁଁ ବାହାର କରିଦେଇଛି। ଆଉ ଏ ଯେଉଁ ଚୋପା ରହିଲା ନା, ଏଇଥିରେ ଆପଣମାନେ ଚାରୁ କିମ୍ବା ଏଇ ଚୋପା ଆଉ ଟିକେ ନାକୁ ପାଣି ଦେଇକି ଆଉ ଜୁସ୍ ବାହାର କରିକି ଆପଣମାନେ ଡାଲି ବି କରିପାରିବେ କିମ୍ବା ତରକାରୀରେ ବି ଏଇଟା ୟୁଜ୍ କରିପାରିବେ। ତ ଏଇଠି ଆମର ଦେଖନ୍ତୁ, ମୁଁ ଟମାଟୋ କ୍ୟାଚଅପ୍ଟା ସବୁତକ ମୁଁ ଏଇଠି ବାହାର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଟମାଟୋ କ୍ୟାଚଅପ୍ଟାକୁ ଆମେ ଆଉ ଗୋଟେ 5ରୁ 6 ମିନିଟ୍ ଖଣ୍ଡେ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଆମେ ସିଝେଇବା। ଏଇ ଟମାଟୋ କ୍ୟାଚଅପ୍ଟା ଟିକେ ନାକୁ ବହଳିଆ ହେବାର ଅଛି, ତ ସେଇଥିପାଇଁ ୟାକୁ ପୁରା ସ୍ଲୋ ଫ୍ଲେମ୍ରେ ଆମେ ସିଝେଇବା। ତ ଏଇଠି ଆମେ କ'ଣ କରିବା, ହାଫ୍ ଟି ସ୍ପୁନ୍ ଏଇଠି ଆମେ ଦେବା କାଶ୍ମୀର ଚିଲି ପାଉଡ଼ର, ସାଙ୍ଗରେ ଦେବା ଏଇଠି ଗୁଡ଼। ତ ମୁଁ ଗୁଡ଼ 2 ବଡ଼ ଚାମଚ ନେଇଛି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଚିନି କିମ୍ବା ମିଶିରିରେ ବି କରିପାରିବେ, କିନ୍ତୁ ମୁଁ ଗୁଡ଼ ଏଇଠି ୟୁଜ୍ କରୁଛି। ଏଇଟା ବହୁତ ହି ହେଲ୍ଦି ଅପସନାଲ୍ ଅଛି, ଦେହ ପାଇଁ ବି ବହୁତ ହି ଭଲ। ଚିନିଟା ଏତେ ଭଲ ନୁହଁ, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୁଁ ଏଇଠି ଗୁଡ଼ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଚିନି ବି ପକାଇ ପାରିବେ, ଚିନି ଜାଗାରେ ମିଶିରି ବି ପକାଇ ପାରିବେ।
ତ ମୁଁ କିନ୍ତୁ ଏଇଠି ଗୁଡ଼ ଦେଉଛି 2 ବଡ଼ ଚାମଚ। ତ ଏଇ ଗୁଡ଼ ଦେଇସାରିଲା ପରେ ୟାକୁ ଭଲ ଭାବରେ ୟାକୁ ଏମିତି ମିଶେଇକି ସିଝେଇବା। ଗୁଡ଼ ଆଉ ଆମର ଲଙ୍କା ଗୁଣ୍ଡ ଦେଇସାରିଲା ପରେ 5ରୁ 6 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ୟାକୁ ଆମେ ସିଝେଇବା। ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ସିଝେଇଲେ ତଳୁ ପୋଡ଼ିଯିବ ଆଉ ଏତେ ଭଲସେ ବି ହେବନି ଆମର ଟମାଟୋ କ୍ୟାଚଅପ୍। ତ ସେଇଥିପାଇଁ ଆପଣମାନେ ପୁରା ସ୍ଲୋ ଫ୍ଲେମ୍ରେ ସିଝାନ୍ତୁ, ଆମର ପୁରା ପରଫେକ୍ଟ ହେଇକି ସିଝିବ ଆଉ ବହୁତ ହି ବଢ଼ିଆ ସେ ବି ବନିକି ରେଡ଼ି ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଟମାଟୋ କ୍ୟାଚଅପ୍ଟା ବହୁତ ହି ବଢ଼ିଆ ସେ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପୁରା ଆମର ଯେମିତି ମାର୍କେଟରେ ଆମେ ଟମାଟୋ କ୍ୟାଚଅପ୍ କିଣେ, ସେମ୍ ସେମିତି ଆମର ପୁରା ବନିକି ଏଇଠି ରେଡ଼ି ହେଇଛି। ତ ଏଇଠି ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ହିଁ ରଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, କଢ଼େଇରେ ଆମର ଯେତକ ଆମର ଲାଗୁଥିବ ଏମିତି ସାଇଡ଼୍ରେ, ସେ ସବୁଯାକ ଆପଣଙ୍କୁ ଛଡ଼େଇକି ଏ ଟମାଟୋ କ୍ୟାଚଅପ୍ରେ ହିଁ ମିଶାଇବା ପାଇଁ ପଡ଼ିବ। ତ ଏଇଠି ସାଇଡ଼୍ ମାନଙ୍କର ଯଦି ଛଡ଼େଇକି ଆପଣମାନେ ଦେବେ, ତ ୟାର ଟେକ୍ସଚର୍ଟା ଆଉ ଟେଷ୍ଟଟା ବହୁତ ଭଲ ଆସିବ। ତ ଏଇଠି ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ଥିଲା ଲେମ୍ବୁ, ମୁଁ ଏଇଠି ଦେଉନି ଭିନେଗାର, ମୁଁ ଏଇଠି ବିଲକୁଲ ବି ଦେବିନି, ମୁଁ ଏଇଠି ଦେବି ଲେମ୍ବୁ ଜୁସ୍। ତ ମୁଁ ଏଇଠି ଲେମ୍ବୁ ରସ, ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ଲେମ୍ବୁର ରସ ବାହାର କରିକି ଏଇଠି ମୁଁ ଦେଇଦେଇଛି। ଆଉ ଲେମ୍ବୁ ରସ ଦେଇସାରିଲା ମାତ୍ରେ ହିଁ ଗ୍ୟାସ୍ଟାକୁ ଆପଣମାନେ ବନ୍ଦ କରିଦେବେ, ଆଉ ଗ୍ୟାସ୍କୁ ଆପଣମାନେ ଫୁଟେଇବେନି, ନହେଲେ ଲେମ୍ବୁ ରସ ପଡ଼ିଛି ନା, ତ ଆମର ଟମାଟୋ କ୍ୟାଚଅପ୍ଟା ପିତା ହେଇଯିବ। ତ ସେଇଥିପାଇଁ ଲେମ୍ବୁ ରସ ଦେଇସାରିଲା ପରେ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଆଉ ଆମର ଟମାଟୋ ଯେତେବେଳେ କ୍ୟାଚଅପ୍ଟା ଆମର ପୁରାପୁରି ଥଣ୍ଡା ହେଇଯିବ, ଏମିତି ଗୋଟେ ସଫା ଡବା ନେଇଯିବେ। ଯଦି କାଚ ଡବା ଅଛି ତ ଆହୁରି ଭଲ, ନହେଲେ ପ୍ଲାଷ୍ଟିକ୍ ଡବାରେ ବି ଆପଣମାନେ ଟେକିକି ରଖିପାରିବେ, କିନ୍ତୁ ପୁରା ଥଣ୍ଡା ହେଇସାରିଲା ପରେ। ଆକୁ ଦେଖନ୍ତୁ, ମୁଁ ଏମିତି ଡବାରେ ଟେକିକି ମୁଁ ରଖିଦେଇଛି। ଏଇଟା ଫ୍ରେଣ୍ଡସ୍ ଆପଣମାନେ ଫ୍ରିଜ୍ରେ କିମ୍ବା ବାହାରେ ରଖିଲେ ବି, ଫ୍ରିଜ୍ରେ ରଖିଲେ 3ରୁ 4 ମାସ ପର୍ଯ୍ୟନ୍ତ ରହିବ। ଯଦି ବାହାରେ ରଖିବେ ଆପଣମାନେ 1ରୁ 2 ମାସ ରହିବ, ବିଲକୁଲ ବି ଖରାପ ହେବନି। ତ ଏତିକି ଧ୍ୟାନ ରଖିବେ ଯେମିତି ଏ ଟମାଟୋ କ୍ୟାଚଅପ୍ ଡବାରେ କେମିତି ପାଣି ନ ବାଜିବାର ଅଛି। ତ ଏମିତି କରିକି ଆପଣମାନେ ଯଦି ଷ୍ଟୋର୍ କରିବେ ତ 2ରୁ 3 ମାସ ପର୍ଯ୍ୟନ୍ତ ରହିବ, ବିଲକୁଲ ବି ଖରାପ ହେବନି। ତ ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସବସ୍କ୍ରାଇବ୍ କରନ୍ତୁ। ଫ୍ରେସ୍ରେ ସେମାନେ ବନେଇକି ରଖନ୍ତୁ, ରଖିବେ ଆଉ ପୁରା ବର୍ଷେ ଯାକ ୟାର ମଜା ନିହାତି ନେବେ। ଯେତେବେଳେ ତରକାରୀ କିଛି ନଥିବ, ବାସ୍ ଏ ଗୋଟାଏ ଖଣ୍ଡ ଆଚାରରେ 2 ବେଲା ଭାତ କେମିତି ଖାଇଦିଅନ୍ତି ଜଣା ବି ପଡ଼ିବନି, ଆଉ ବିଲକୁଲ ବି ଦରକାର ବି ପଡ଼ିବନି ସାଇଡ଼୍ରେ କିଛି ତରକାରୀ କିମ୍ବା ଭଜା। ଏତେ ସୁଆଦିଆ ଆଉ ଏତେ ସହଜରେ ବନିବ ଏ ଲଙ୍କା ଆଚାର। ତ ଏ ଲଙ୍କା ଆଚାର ଦେଖିବା ପୂର୍ବରୁ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତିକା ସୁନ୍ଦର ଆଉ ସବୁଠାରୁ ବଢ଼ିଆ ରେସିପି ଆମ ଚ୍ୟାନେଲରେ ସବୁଠାରୁ ପ୍ରଥମେ ଆପଣ ଦେଖିବା ପାଇଁ। ତ ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଚାର କେମିତି ବନାଯାଏ ଦେଖିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଲଙ୍କା, ଏଇଟା କଞ୍ଚା ଲଙ୍କା ଅଛି। ଆଉ ଏମିତିଆ ଲଙ୍କା ଯଦି ଆପଣମାନେ ନେବେ ତ ଏଇ ଲଙ୍କା ଏତେ ରାଗ ହେବନି ଆଉ ବହୁତ ହି ସୁଆଦିଆ ଲାଗିଥାଏ। ଯଦି ଆପଣମାନେ ଚାହିଁବେ ତ ବେଶୀ ରାଗବାଲା ଲଙ୍କା ବି ନେଇପାରିବେ, କିନ୍ତୁ ଏମିତିଆ ଲଙ୍କା ବେଶୀ ରାଗ ବିଲକୁଲ ବି ରହିବନି। ତ ଏଇ ଲଙ୍କାଟାକୁ ଆମେ ପ୍ରଥମେ ଧୋଇଦେବା ଆଉ ଭଲ କପଡ଼ାରେ ବଢ଼ିଆ ସେ ୟାକୁ ପୋଛି ନେବା। ଆଉ ପୋଛି ସାରିଲା ପରେ ଆର ଡେମ୍ଫ ଯେଉଁ ରୁହେ, ସେ ଡେମ୍ଫ ସବୁତକ ଆମେ ବାହାର କରିନେବା। ଆଉ ଏମିତି ଗୋଟେ ଲଙ୍କାକୁ ଦୁଇ ଫାଳ କରିକି ଆମେ କାଟି ନେବା। ଆପଣମାନେ ଚାହିଁଲେ ଗୋଟା ଗୋଟା ବି ରଖିପାରିବେ, କିନ୍ତୁ ଏମିତି ଦୁଇ ଫାଳ କରିଦେଲେ ଆଚାରଟା ବହୁତ ହି ବଢ଼ିଆ ବନିଥାଏ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ଲଙ୍କା ଦୁଇ ଫାଳ କରିଦେଇଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦୁଇ ଫାଳ ଲେଖେ କରିଦେବେ। ଆଉ ସାଙ୍ଗରେ ଆଉ ଗୋଟେ ବଡ଼ ଜାଗାଟେ ଆମେ ନେଇଯିବା। ଆଉ ଏମିତି ବଡ଼ ଜାଗାଟା ନେଲେ ଆମେ ଆଚାର ଗୋଳେଇବା ପାଇଁ ଆମକୁ ବହୁତ ହି ସହଜ ହେଇଯିବ। ତ ଏଇଠି ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ବେଲାରେ ପକାଇ ନେଇଛି। ତ ଏଇଠି ଆମେ ପ୍ୟାନ୍ ବସେଇବା। ଏଇଠି ଆମେ କଳା ସୋରିଷ ଦେବାନି, ଏଇଠି ଧଳା ସୋରିଷ ଦେବା, ଯେଉଁଟାକି ଆମର ମାଛ ବେସରରେ ଆମେ ପକାଉଛେ। ଗୋଟେ ଚାମଚ ଧଳା ସୋରିଷ, ଅଧା ଚାମଚ ଏଇଠି ଆମେ ଦେବା ମେଥି ଦାନା, ଆଉ ଅଧା ଚାମଚ ଦେଇଦେବା ଏଇଠି ଆମର ଘରେ ଥିବା ଜିରା। ଆଉ ଏଇଠି ଦେବା ଗୋଟେ ଛୋଟିଆ ଖଣ୍ଡ ଡାଲଚିନି ଆଉ 3ରୁ 4ଟି ଲବଙ୍ଗ, ଟେଷ୍ଟଟା ବହୁତ ଭଲ ଆସିବ। ଗୋଟେ ଚାମଚ ଏଇଠି ଆମେ ଦେବା ଗୋଟା ଧନିଆ। ତ ଏଇଠି ଆମେ ଦେଇଦେବା 2ଟା ଶୁଖିଲା ଲଙ୍କା, ଆଉ ସାଙ୍ଗରେ ଅଧା ଚାମଚ ଏଇଠି କଳା ସୋରିଷ ବି ଏଇଠି ଆମେ ଆଡ଼୍ କରିବା। ୟାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ଏ ସବୁଯାକ ଜିନିଷ ପୁରା ସ୍ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା।
ଆପଣମାନେ ହାଇ ଫ୍ଲେମ୍ରେ ଭାଜିଦେବେ ତ ଆପଣଙ୍କର ପୁରା ଏସବୁ ଜିନିଷ ପୋଡ଼ିଯିବ ଆଉ ଏତେ ଭଲସେ ଭାଜି ହେବନି। ତ ସେଇଥିପାଇଁ ପୁରା ସ୍ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଏଗୁଡ଼ାକୁ ନିହାତି ଭାଜିବେ। ଏଇ ଆଚାରର ସ୍ପେସିଆଲ୍ ରହିଲା ଏଇ ମସଲା। ଯଦି ଆପଣମାନେ ଏଇ ମସଲାଟାକୁ ପରଫେକ୍ଟ ବନେଇ ପାରିବେ ତ ଆପଣଙ୍କ ଆଚାରଟା ବହୁତ ହି ବଢ଼ିଆ ବନିବ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ଭାଜି ହେଇଯାଇଛି। ତାକୁ ଥଣ୍ଡା କରିନେବା। ଆଉ ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏ ସବୁତକ ଏଇଠି ଆମେ ନେଇଯିବା। ଫ୍ରେଣ୍ଡସ୍, ମନେ ରଖିବେ, କେଉଁଠି ବି ପାଣି ବୋଲି ବିଲକୁଲ ନ ଲାଗିବାର ଅଛି, ଏତିକି ଧ୍ୟାନ ରଖିବେ। ଛୋଟ ଛୋଟ ଟିପ୍ସ ନିହାତି ଫଲୋ କରନ୍ତୁ, ଆପଣମାନେ ବି ପରଫେକ୍ଟ ଆଚାର ବନେଇକି ରେଡ଼ି କରିପାରିବେ। ତ ଏଇଠି ଆମେ ସବୁଯାକ ଜିନିଷ ନେଇଯିବା ଆଉ ଆକୁ ପୁରା ଫାଇନ୍ ପାଉଡ଼ରଟେ ବନେଇବା। ଦେଖନ୍ତୁ, କେତେ ଫାଇନ୍ ପାଉଡ଼ର ହେଇଯାଇଛି। ତ ଏଇଠି ଆମେ କ'ଣ କରିବା, ଏ ସବୁଯାକ ମସଲା ଏଇ ଲଙ୍କାରେ ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସବୁତକ ଦେଇଦେବେ। ଆଉ ସାଙ୍ଗରେ ସେଇ ଜାର୍ରେ ମୁଁ ନେଇଛି ଏଇଠି କିଛି ରସୁଣ। ରସୁଣ ମୁଁ ଏଇଠି 50 ଗ୍ରାମ ନେଇଛି, ଆପଣମାନେ କମ୍ କିମ୍ବା ବେଶୀ ନେଇ ଦେଖିକି କରିପାରିବେ। ତ ଏଇଟା ବି ଟିକେ ନାକୁ ଦରଦରା କରିକି ଗୁଣ୍ଡ କରିଦେବା ଆଉ ଏଇ ଆଚାର ଦେହରେ ପକାଇ ନେବା। ଆଉ ସାଙ୍ଗରେ ଅଧା ଚାମଚ ଏଇଠି ଲଙ୍କାଗୁଣ୍ଡ ଦେବା, ଆଉ ଗୋଟେ ଅଧା ଚାମଚ ଏଇଠି ଆମେ ଦେବା କାଶ୍ମୀର ଚିଲି ପାଉଡ଼ର। କଲର୍ଟା ବହୁତ ଭଲ ଆସିଥାଏ। ତ ସାଙ୍ଗରେ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ବି ଦେଇଦେବା। ଆଉ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଏଇଠି ଟିକେ ନାକୁ ଅଧିକ ଦେବେ। ତ ମୁଁ ଏଇଠି ନେଇଛି 2.5 ଚାମଚ ଲୁଣ। ତ ଦେଖିପାରୁଥିବେ, ମାନେ 2 ଚାମଚ ଅଧା ଲୁଣ। ଆଉ ସାଙ୍ଗରେ ଏଇଠି ମୁଁ ଭିନେଗାର ବିଲକୁଲ ବି ପକାଇବିନି। ଏଇଠି ମୁଁ ଦେଉଛି ଲେମ୍ବୁ ଜୁସ୍। ତ ଲେମ୍ବୁ ଏଇଠି ମୁଁ 4ଟି ନେଇଛି ମିଡ଼ିୟମ୍ ସାଇଜ୍ର। ଆପଣମାନେ ଖଟାକୁ ଦେଖିକି ଆପଣମାନେ ଦେଇପାରିବେ। ତ ଏଇଠି ଲେମ୍ବୁ ଜୁସ୍ ସବୁଯାକ ପକାଇ ସାରିଲା ପରେ ଏସବୁ ଜିନିଷ ଭଲ ଭାବରେ ଆମେ ଆକୁ ମିଶାଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ମିଶାଇ ନେବେ। ଆଉ ଆକୁ ବିଲକୁଲ ବି ଇଆଡ଼ୁ ସିଆଡ଼ୁ ଜିନିଷ ବିଲକୁଲ ପକାନ୍ତୁନି, ସିମ୍ପଲରେ ବନାନ୍ତୁ, ଅଧିକରୁ ଅଧିକ ସୁଆଦିଆ ନିହାତି ବନାନ୍ତୁ। ବେଶୀ ଜିନିଷ ପକାଇଲେ କ'ଣ, ବେଶୀ ଗାଜରୁ ମାଜୁରୁ ହେଇଯିବ ଆଉ ଏତେ ଟେଷ୍ଟଟା, ଅସଲ ଟେଷ୍ଟଟା ବିଲକୁଲ ଆସିବନି। ଏମିତି ଯଦି ଆପଣମାନେ ତିଆରି କରିବେ ତ ଆପଣଙ୍କୁ ଅସଲ ଟେଷ୍ଟଟା ଜଣାପଡ଼ିବ। ତ ଏଇଠି ଆମେ ଦେଇଦେବା ଅଧା ଚାମଚ କଳା ଜିରା। ତ କଳା ଜିରାଟା ଥିଲେ ଦେବେ, ନହେଲେ ସ୍କିପ୍ ବି କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ତେଲ ଆକୁ ଗରମ କରିକି ଏଇଠି ଏମିତି ଦେଇଦେବା। ତେଲଟାକୁ ପ୍ରଥମେ ବଢ଼ିଆ ସେ ସିଝେଇ ନେବେ ଆଉ ଆକୁ ଥଣ୍ଡା କରିକି ଟିକେ ନାକୁ ନଖ ଉଷୁମ ଥିବ ତ ଏଇଠି ଆମେ ଦେଇଦେବା। ତେଲ ଦେଇସାରିଲା ପରେ ଏଇଠି ଭଲ ଭାବରେ ଗୋଳେଇ ନେବା। ହଁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲି ଯାଇଛି, ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସୋରିଷ ତେଲ କିମ୍ବା ଆମର ରାଶି ତେଲ, ସେଇଥିରେ ବି ଆପଣମାନେ ବନେଇ ପାରିବେ। ନହେଲେ ବାଦାମ ତେଲରେ ବି ବନେଇକି ଦେଖନ୍ତୁ, ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏଇଠି ଆମେ ସବୁଯାକ ଜିନିଷ ଭଲ ଭାବରେ ଆକୁ ଆଉ ଥରେ ଆକୁ ମିଶାଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ମିଶାନ୍ତୁ, ଯେଉଁଥିକି ଆମର ଶୁଖା ମସଲା ସବୁ ଯେଉଁ ଦେଇଛି, ସାଙ୍ଗରେ ଲେମ୍ବୁ ଆଉ ଆମର ତେଲ ବି ଯେଉଁ ଦେଇଛି, ଆମ ଲଙ୍କା ଗୁଡ଼ାକୁ ଯେମିତି ଭଲ ଭାବରେ ଧରି ନେବ। ତ ଏଇଠି ଦେଖନ୍ତୁ, ଆମର ଆଚାରଟା ପୁରାପୁରି ପରଫେକ୍ଟ ହେଇଯାଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆକୁ ଭଲ ଭାବରେ 4ରୁ 5 ମିନିଟ୍ ନିହାତି ଗୋଳେଇବେ, ତାହେଲେ ହିଁ ଆମ ଆଚାରଟା ବହୁତ ହି ବଢ଼ିଆ ସେ ବନିବ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଳେଇ ସାରିଲା ପରେ ଏମିତି ଗୋଟେ ଖାଲି ଡବାଟେ ଆମେ ନେଇଯିବା। ଫ୍ରେଣ୍ଡସ୍, ମୁଁ ଏଇଠି ପ୍ଲାଷ୍ଟିକ୍ ଡବାରେ ଟେକିକି ରଖୁଛି। ଆପଣମାନେ ଚାହିଁଲେ କାଚ ଡବାରେ ଯଦି ଟେକିକି ରଖିବେ ତ ଆପଣଙ୍କର ଆଚାରଟା ବହୁତ ଭଲ ରହିବ। କିନ୍ତୁ ଏଇ ଆଚାରଟା ମୋର 2ରୁ 3 ମାସ ଭିତରେ ସରିଯିବ, ତ ସେଇଥିପାଇଁ ମୁଁ ପ୍ଲାଷ୍ଟିକ୍ ଡବାରେ କରୁଛି। ଆପଣମାନେ ଚାହିଁଲେ କାଚ ଡବା ନହେଲେ ଆମର ଚିନାମାଟି ଡବାରେ ବି ଟେକିକି ରଖିପାରିବେ। ସେଇଥିରେ ବହୁତ ଭଲ ରହିଥାଏ ଆଉ ପୁରା ପରଫେକ୍ଟ ହେଇକି ରହିଥାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଆଚାର ଟେକି ଦେଇଛି। ତ ଏଇଟାକୁ ଆମେ ଠିପି ଲଗେଇଦେବା ଆଉ ଆକୁ 3 ଦିନ ପର୍ଯ୍ୟନ୍ତ ବିଲକୁଲ ବି ଛୁଇଁବାନି। ଏଇ 3 ଦିନ ଭିତରେ ଏଇଟା ବହୁତ ହି ବଢ଼ିଆ ସେ, ମାନେ ତା ଭିତରେ ଗରମରେ ଏଇଟା ବହୁତ ହି ବଢ଼ିଆ ସେ ଭିଜିଯିବ ଲଙ୍କା ଗୁଡ଼ାକ ଆଉ ଲଙ୍କାର କଲର୍ ପୁରାପୁରି ଚେଞ୍ଜ ହେଇଯିବ। 3 ଦିନ ପରେ ଆପଣମାନେ ଏ ଡବାଟାକୁ ଖୋଲିବେ, ଆଉ 3 ଦିନ ଆଗରୁ ବିଲକୁଲ ବି ଖୋଲିବେନି। 3 ଦିନ ପୁରା ରେଷ୍ଟ ପାଇଁ ଛାଡ଼ି ଦିଅନ୍ତୁ। ଆଉ କେବେ କେବେ ମଝିରେ ମଝିରେ କେବେ କେବେ ଖରାରେ ରଖନ୍ତୁ। ଯଦି ରଖିବା ପାଇଁ ବେଶୀ ଦିନ ଇଚ୍ଛା ଥିଲେ, ବେଳେବେଳେ ଆପଣମାନେ ଯଦି ଖରାରେ ରଖିବେ ଆଚାରଟା ତ ବିଲକୁଲ ବି ଖରାପ ହେବନି ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିବ। ତ ଆଜିର ଲଙ୍କା ରେସିପି